ସନି ଲିଓନି କଣ ବିଖ୍ୟାତ କାମ କରିକି ସନି ଲିଓନି ହେଇଥିଲା? ସନି ଲିଓନି ଯାହା କଥା କହୁଛି, ସନି ଲିଓନି ଦେଶରେ ସିଏ କ'ଣ କରୁଥିଲା? ଜଣେ ପନ୍ନୁ ଷ୍ଟାର। ଆଉ ଯଦି ପନ୍ନୁ ଷ୍ଟାରକୁ ଓଡ଼ିଶାବାସୀ ସପୋର୍ଟ କରିବେ, କରନ୍ତୁ, ଆମର କ'ଣ ଯିବ? ଆମେ କିନ୍ନର ସମାଜ ତାକୁ ବିରୋଧ କରିବୁ, ଅଶ୍ଳୀଳତା ବିରୋଧ କରିବୁ। ସମାଜ ବିରୁଦ୍ଧରେ ଯାହା ବି ସିଏ ଅଶ୍ଳୀଳତା କାମ କରିବ, ଆମେ ବିରୋଧ କରିବୁ, ଓପନ୍ ତାକୁ ପିଟିବୁ। ସୁନିତା ମହାନ୍ତ, ଜଣେ କିନ୍ନର। ନିଶା ମହାରଣା ବିରୁଦ୍ଧରେ ଆମେ ଗୋଟେ ଏଫଆଇଆର୍ ଦେଇଛୁ ଯେ ସିଏ ଆମକୁ କିନ୍ନରମାନଙ୍କୁ କାଟିକି କ'ଣ ଟୋକାମାନଙ୍କୁ କି କିନ୍ନରମାନଙ୍କୁ କାହାକୁ କାଟିକି ଗୋଟେ ଛକା ବନେଇଦେବ। କାରଣ ସେମିତି କିଛି ନାହିଁ, ମୁଁ ନିଶା ମହାରଣାକୁ ବହୁତ ଭଲ ପାଏ। ସିଏ ଯେଉଁ ସମାଜରେ ଯେଉଁ ବାର୍ତ୍ତା ଦେଇନି ନା ଯେ ଅଶ୍ଳୀଳତା ବାଣ୍ଟିବ, ସନି ଲିଓନି ହେବ, ସେ କାରଣକୁ ନେଇକି ମୁଁ ଆଜି ତା ବିରୁଦ୍ଧରେ ଠିଆ ହେମି। ସେଇଟାରେ ତା ପଏଣ୍ଟଟାକୁ ସେ କାଢ଼ିଲା। ବହୁତ ଦିନରୁ ଖାଲି ଫଁ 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 ହେଉଛି, ଟୋକାମାନଙ୍କୁ ଏଟା କହିବା ସେଟା କହିବା। ଟୋକାମାନେ କ'ଣ ଆସିକି ତୋ ପାଖରେ ଶୋଇବେ? ହଇରେ, ତୁ ଟୋକାମାନଙ୍କୁ କ'ଣ ଭାବିଛୁ? ଆଉ ଦୟାନିଧି ଯେଉଁ ଅଛନ୍ତି ଆକ୍ଟର, ତାଙ୍କ ବିରୁଦ୍ଧରେ କହିବାକୁ ତୁ କିଏ? ସିଏ କେତେ ବର୍ଷର ଜଣେ ଆକ୍ଟର, ତୁ ତାଙ୍କର ମାନେ ସେ ଝାଡ଼ା ଫେରିଦେଲେ ବି ତୁ ସରି ହେଇପାରିବୁନି। ଦୟାନିଧି ଯେଉଁ ଆକ୍ଟର, ଯେଉଁ ଷ୍ଟେଜ୍ରେ ଠିଆ ହେଲେ ଲୋକମାନେ ଖୋଜନ୍ତି, ତାର ୟୁଟ୍ୟୁବରେ ହଜାର ହଜାର ଫଲୋଅର୍ସ, ସୋସିଆଲ ମିଡ଼ିଆରେ ହଜାର ହଜାର ଫଲୋଅର୍ସ, ତୁ ତାଙ୍କୁ କହିତେ କିଏ? ତୁ ଲଙ୍ଗଳା କଥା କହିକି ସୋସିଆଲ ମିଡ଼ିଆରେ ଆଜି ହାଇଲାଇଟ୍ ହେଇଛୁ। ସିଏ ପା ଅଭିନୟ କରି କରି ଆସିଛନ୍ତି, ତୁ ତାଙ୍କୁ କହିବୁ? ତାପରେ କିନ୍ନର ମାନେ ସମାଜରେ କେତେ ଭଲ କାମ କରୁଛନ୍ତି। ଯେଉଁଠି ଦେଖିବେ କିନ୍ନର ମାନେ ଆଗରେ ଅଛନ୍ତି। ସୋସିଆଲ ମିଡ଼ିଆ ହଉ କି ସେବା ହଉ, ସେସବୁ କ୍ଷେତ୍ରରେ କିନ୍ନର ମାନେ ଆଗୁଆ। ତୁ ତାଙ୍କୁ କହିବାକୁ କିଏ? ଆମ ସଂସ୍କାର ତ ଗୋଟେ ଅଲଗା ପ୍ରକାର। ଆମେ ଶାଢ଼ୀ ପିନ୍ଧିବା କଥା। କିନ୍ନର ମାନେ ବି ଦେଖିବେ ଆପଣମାନେ, ଯେଉଁଠି ସଭା ସମିତି ଯାଆନ୍ତୁ, କିନ୍ନର ମାନେ ନିଜକୁ କେତେ ଆୟତରେ ରଖୁଛନ୍ତି। ଶାଢ଼ୀ ପିନ୍ଧିବା, ତାଙ୍କର ବ୍ୟବହାର, ତାଙ୍କ ଶାଳୀନତା, ସେମାନେ ରହିପାରୁଛନ୍ତି। ଇଏ କିନ୍ନରଠୁ ତଳେ, ତାର କିଛି ନାହିଁ। ତା ଘର ପରିବାର ବୋଧେ ଶିଖେଇ ନାହାନ୍ତି କି ତା ମା ବାପା କେହି ବୋଧେ ପିଲାବେଳୁ ଶିଖେଇ ନଥିବେ। ତା ନାଁ ତ ସିଏ ବଦଳେଇ ଦେଇଛି, ସିଏ କରିବ କ'ଣ? ସନି ଲିଓନି କଣ ବିଖ୍ୟାତ କାମ କରିକି ସନି ଲିଓନି ହେଇଥିଲା? ସନି ଲିଓନି ଯାହା କଥା କହୁଛି, ସନି ଲିଓନି ଦେଶରେ ସିଏ କ'ଣ କରୁଥିଲା? ଜଣେ ପନ୍ନୁ ଷ୍ଟାର। ଆଉ ଯଦି ପନ୍ନୁ ଷ୍ଟାରକୁ ଓଡ଼ିଶାବାସୀ ସପୋର୍ଟ କରିବେ, କରନ୍ତୁ, ଆମର କ'ଣ ଯିବ? ଆମେ କିନ୍ନର ସମାଜ ତାକୁ ବିରୋଧ କରିବୁ, ଅଶ୍ଳୀଳତା ବିରୋଧ କରିବୁ। ସମାଜ ବିରୁଦ୍ଧରେ ଯାହା ବି ସିଏ ଅଶ୍ଳୀଳତା କାମ କରିବ, ଆମେ ବିରୋଧ କରିବୁ, ଓପନ୍ ତାକୁ ପିଟିବୁ। ଯାହା କରିବାର ଅଛି କରୁ। ଦାବି କରି ରଖିବି ଯେ ଯେମିତି ସମାଜକୁ ଭଲ ବାର୍ତ୍ତା ଦେଇକି କିଛି ଲୋକ ଆରେଷ୍ଟ ହେଇଛନ୍ତି, ନା ନେବାକୁ ଚାହୁଁନି, ସେମିତି ନିଶା ମହାରଣାକୁ ବି ଆରେଷ୍ଟ କରାଯାଉ। ଆରେଷ୍ଟ କରିକି ହାଜତର ହାୱା ଖାଇଲେ ସେ ଜାଣିପାରିବ ସମାଜରେ ଅଶ୍ଳୀଳତା ବାଣ୍ଟିଲେ କ'ଣ।